ଇନ୍ସପେକ୍ଟର! ଆବେ ନାଲିକି କାହାକୁ ଦେଖାଉଛୁ ବେ? ଡାକ ତୋ ମାଲିକକୁ। ଏ ନାଲିକି ଆଉ କାହାକୁ ଦେଖେଇବୁ? ଆବେ ଡାକ କହୁଛୁ ମାଲିକକୁ। ଆବେ ଡାକ କହୁଛୁ ତେ।
ମୁଁ ଡାକିବି।
ଡାକ, ଡାକ କହୁଛି। ଡାକ, ଡାକ ତୋ ମାଲିକ କହୁଛି ଡାକ।
ଡାକିବା ସମ୍ଭବ ନୁହେଁ।
ଆବେ ତୁ ଡାକିବୁନି କଣ? ତୁ ଡାକିବୁ।
ନମସ୍କାର ସବ ଇନ୍ସପେକ୍ଟର। ପୂଜାରେ ବସିଥିଲି, ଚିତ୍କାର ଶୁଣି ଉଠି ଆସିଲି। କଣ ହେଇଛି ସାର୍, ଆପଣ ଏମିତି ମାଇକେଲକୁ ମାରୁଛନ୍ତି? Any problem?
ଆପଣଙ୍କର ବ୍ଲାକ୍ ବିଜନେସ୍ ଧରା ପଡ଼ିଯାଇଛି।
କଣ କହିଲେ? ବ୍ଲାକ୍ ବିଜନେସ୍, ପୁଣି ମୋ ଭଳି ଜଣେ ଧର୍ମପ୍ରାଣ ବ୍ୟକ୍ତିର? ଆପଣ ଏହା କଣ କହୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ଚାଲାକ ଲୋକମାନେ ନିଜକୁ ସବୁବେଳେ ପରିଷ୍କାର ରଖିଥାନ୍ତି, ଆଉ ଠିକ ଯେମିତି ଆପଣ ନିଜକୁ ପରିଷ୍କାର ରଖିବାକୁ ଚେଷ୍ଟା କରୁଛନ୍ତି, ହେଲେ ଆପଣ ଜାଣିନାହାନ୍ତି ଆଇନର ହାତ ବହୁତ ଲମ୍ବା, ଆଉ ଆପଣ ଆଇନକୁ କେବେ ଫାଙ୍କି ଦେଇପାରିବେନି।
ନମସ୍କାର ସାର୍। କଣ ହେଇଛି ସାର୍, ଆପଣ ପୁଣି ମୋ ଫ୍ଲାଟରେ?
ଦେଶଦ୍ରୋହୀ ଦଲାଲ ମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି, ତାର ପ୍ରମାଣ ହେଲା ମାଇକେଲ ହାତରୁ ସିଜ୍ ହେଇଥିବା brown sugar.
Brown sugar?
Yes, brown sugar.
Brown sugar seize ହେଇଥିବା କଥାଟାକୁ ମୁଁ ଅସ୍ୱୀକାର କରୁନି, ହେଲେ ଆଜ ପଛରେ ମୋର ହାତ ଅଛି ଆପଣ କଥା କହିପାରୁଛନ୍ତି କେମିତି?
କାରଣ ମାଇକେଲ ଏ କଥା ପୋଲିସକୁ କହିছে।
ଆଉ ଆପଣଙ୍କ ପାଇଁ ଦେଶର ଶହ ଶହ ଯୁବପିଢିଙ୍କ ଜୀବନ ନଷ୍ଟ ହେଉଛି,
ଆମର ଦେଶଦ୍ରୋହୀ, ବେଇମାନ, ସମାଜର କଳଙ୍କ। ଆପଣଙ୍କୁ ଆଜି ଆମେ ହ୍ୟାଣ୍ଡକଫ ପକେଇ ବିଜୁ ରାସ୍ତାରେ ଚଲେଇ ଚଲେଇ ନେଇଯିବୁ।
ଆଉ ଯାହାକୁ ଦେଖି କେହି କେବେ କ୍ରାଇମ କରିବାକୁ ଚେଷ୍ଟା କରିବେନି। Sub inspector, arrest him.
Okay sir, କିନ୍ତୁ ହ୍ୟାଣ୍ଡକଫ ତ ଆପଣଙ୍କ ପାଖରେ।
ଓକେ, ନେଇଯାଅ। ଇଏ କଣ ସବ ଇନ୍ସପେକ୍ଟର, ମୋ ପିସ୍ତଲଟା ନେଇଗଲେ ଯେ?
ଆପଣ ଏତିକି ବୁଝିପାରୁନେ ସାର୍, ଆପଣଙ୍କୁ ମୁଁ ମାରିଦେବି। ଆପଣ ମଲେ ମୁଁ ଏ ଥାନାରେ ଇନଚାର୍ଜ ହେବି।
ସବ ଇନ୍ସପେକ୍ଟର, ତମେ ଏତେ ମାରାତ୍ମକ?
ଅନେକ ଦିନ ଆଗରୁ ସୁଯୋଗ ଖୋଜୁଥିଲି, ହେଲେ ପାଉନଥିଲି ସାର୍, ଆଜି ପାଇଗଲେ।
ଆପଣ ଏ କଣ କରୁଛନ୍ତି ସବ ଇନ୍ସପେକ୍ଟର? ମୋ ଆଖି ଆଗରେ ଜଣେ ଦେଶର ଶାନ୍ତିରକ୍ଷକକୁ ଆପଣ ମାରିଦେବେ?
ଆପଣ ବୁଝିଯାଆନ୍ତୁ ରୁଦ୍ରବାବୁ, ଶିକାର ଆଜି ଶିକାର ପାଇଛି ମାନେ ତାକୁ କେବେ ଛାଡ଼ିବନି।
ନାଇଁ ସବ ଇନ୍ସପେକ୍ଟର, ଆପଣ ପାରିବେନି। ମୋ ଆଖି ଆଗରେ ଏତେ ବଡ଼ ଅନ୍ୟାୟକୁ ମୁଁ ବରଦାସ୍ତ କରିପାରିବିନି। ଆଉ ଯଦି ଆପଣ ମୋ କଥାର ଅବାଧ୍ୟ ଗୁଳି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ଛାତି ଦେଖାଇ ଦଉଛି, ଆପଣ ମତେ ଗୁଳି କରନ୍ତୁ।
ମତେ ବଞ୍ଚାନ୍ତୁ ରୁଦ୍ର ବାବୁ।
ଭୟ କରିବାର କିଛି ନାହିଁ, ମୁଁ ଅଛି ମାନେ ତମର କିଛି ହେବାକୁ ଦେବିନି। ନିର୍ଭୟରେ ଯାଆନ୍ତୁ।
Thanks, many many thanks.
Okay.
ଭୟଙ୍କର ଶବ୍ଦ।
ପେଚା ରାବିଲା, ପେଚା ରାବିଲେ ଜଳ ତୁଫାନ ହୁଏ, ବିଜୁଳି ଘଡ଼ଘଡ଼ିରେ ଚାରିଆଡ଼େ ପ୍ରକମ୍ପିତ ହୁଏ। ଆଉ ଏ ରୁଦ୍ରପ୍ରସାଦ ବାଗାନ କୋଟେ ଭୟଙ୍କର ଉଠେ, ସତେ ଯେମିତି ଏକ ଅଜଣା ଆତଙ୍କ ମାଡ଼ି ଆସେ। କିଏ ହେଲେ ଗୋଟେ ରୁଦ୍ରପ୍ରସାଦ ବାଗାନ କୋଟି ଭିତରେ ମରିବ,
କହୁଛ ରୁଦ୍ରବାବୁ?
ବଞ୍ଚିବୁ। ମୁଁ କିନ୍ତୁ ବଞ୍ଚିବାକୁ ଦେବିନି। ଥରେ ସେ ମୋ ବିଷୟରେ ଜାଣିଦିଏ, ମୁଁ ତାକୁ ଜୀବନରେ ମାରିଦିଏ।
କରିବେ।
ସାର୍ ରୁଦ୍ରପ୍ରସାଦ ବାଗାନ କୋଟି ଭିତରେ ରୋଲ କରୁଥିଲା। ବେ ନେଇଯାଅ ତାକୁ, ପାଖ ଜଙ୍ଗଲରେ ନେଇ ଫିଙ୍ଗି ଦିଅ।
Okay boss.
ରାତି ପାଇଲେ ଲୋକ ଜାଣିବେ ନକ୍ସଲ ଆକ୍ରମଣ ଇନ୍ସପେକ୍ଟରଟା ମରିଯାଇଛି।
ଏଥର ଆମ ରାସ୍ତାରୁ ଗୋଟେ କଣ୍ଟା ଗଲା।
ଠିକ କହିଲୁ ବିନୋଦ।
ତମମାନେ ଭୁଲ କହିଲ। ବରଂ କୁହ ତମମାନଙ୍କ ସାମ୍ନାରେ ଗୋଟେ ପାଚେରୀ ଠିଆ ହେଲା। ମୁଁ ଦୂରେ ଥାଇ ସବୁ ଦେଖି ସାରିଛି। ତମେ ମାନେ ଗୋଟେ ଇନ୍ସପେକ୍ଟରକୁ ମର୍ଡର କରିଛ। ଆଉ ଏଇ କଥା ଯଦି ମୁଁ ସମସ୍ତଙ୍କ ଆଗରେ କହିଦିଏ, ତାହେଲେ କଣ ହବ ତମ ଅବସ୍ଥା? ଚିନ୍ତା କରିପାରୁଛ ତ?
ଝାନ୍ସୀ, ତୁ କଣ କହୁଛୁ ଚିନ୍ତା କରିପାରୁଛୁ ତ?
ଅନେକ ଚିନ୍ତା କଲା ପରେ ଏକଥା କହିବା ପାଇଁ ମୁଁ ବାଧ୍ୟ ହଉଛି। ଅନ୍ୟାୟ ଅଧର୍ମ ଅନୀତିରେ ତମେ ସବୁ ଶେଷ ସୀମାରେ ପହଞ୍ଚି ଯାଇଛ। ଗୋଟେ ଇନ୍ସପେକ୍ଟରକୁ ମର୍ଡର କରି ଆମ ଦେଶ ଆଇନକୁ ତମେମାନେ ଅମର୍ଯ୍ୟାଦା କରିଛ। ସମ୍ବିଧାନକୁ ତମେ କଳୁଷିତ କରିଦେଇଛ। ତମମାନଙ୍କୁ ମୁଁ ଜମା ବି ଛାଡ଼ିବିନି। ତମମାନଙ୍କୁ ପନିଶମେଣ୍ଟ ଦରକାର, ପନିଶମେଣ୍ଟ। କହୁନି, ବରଂ ତମମାନଙ୍କର ଏ କାର୍ଯ୍ୟକଳାପ ଦେଖି ସାରିଲା ପରେ ତମମାନଙ୍କ ପ୍ରତି ମୋର ଘୃଣା ଆସୁଛି, ଘୃଣା।
ଝାନ୍ସୀ,
ଛି, ତମର ଶେଷରେ ଏତେ ତଳକୁ ଖସିଗଲ। ଏ କଥା ଆଜି ମୁଁ ସମସ୍ତଙ୍କ ଆଗରେ କହିଦେବି ଆଉ ପ୍ରମାଣ କରି ଦେଖେଇଦେବି ତମେ ମାନେ ସମସ୍ତେ ଜଣେ ଜଣେ କ୍ରାଇମର।
ଝାନ୍ସୀ, ତୋର ମନେ ରଖିବା ଉଚିତ ମୁଁ ତୋର ବଡ ଭାଇ।
ତମେ ମୋ ବଡ ଭାଇ ନୁହଁ, ତମେ ହଉଛ ଏ ଦେଶର ଶତ୍ରୁ। ତମମାନଙ୍କୁ ପନିଶମେଣ୍ଟ ଦରକାର। ତମମାନଙ୍କୁ ମୁଁ ଏତେ ଶୀଘ୍ର ଛାଡ଼ିବିନି। ତମମାନଙ୍କ ହାତ ହ୍ୟାଣ୍ଡକଫ ନ ପଡ଼ିଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବି ନିଶ୍ୱାସ ମାରିପାରିବିନି।
ଆମେ ଯିବାକୁ ଦବୁନି।
ଝାନ୍ସୀ, ଆମେ ତତେ ଯିବାକୁ ଦବୁନି।
ନୁହଁ, ମୋ ହାତରେ ବି ଅଛି ଲୋଡେଡ ରିଭଲଭର। ମତେ ଅଟକାଇବା ପାଇଁ ଚେଷ୍ଟା କଲେ ସୁଟ୍ କରିଦେବି, ସୁଟ୍ କରିଦେବି ମୁଁ। କଣ ବ୍ରଦର, ପୁରାପୁରି ଡରିଗଲ ନା?
ଆରେ।
ଆରେ ବାବା, ମୁଁ ଏସବୁ ଆକ୍ଟିଂ କରୁଥିଲି ଆଉ ଆକ୍ଟିଂରେ ମୁଁ ପୁରାପୁରି ସକ୍ସେସ୍ ହେଇଗଲି।
ଆରେ ବାବା, ଆରେ ବାବା, ତୋର ଆକ୍ଟିଂ ଦେଖି ମୁଁ ତ ପୁରା ଡରି ଯାଇଥିଲି। ଆରେ ମୁଁ କଣ, ଏ ଗାଁ ବାଲା ବି ଡରି ଯାଇଥିବେ।
ଆରେ ଆରେ ରୁଦ୍ର, ଡରିଯିବା ତ ସ୍ୱାଭାବିକ। ଯିଏ ତ ସାମ୍ନାରେ ଥିଲେ କଥା କହିବାକୁ ସାହସ କରେନି, ସେ ଯେ ପୁଣି ତତେ ଚ୍ୟାଲେଞ୍ଜ କରିବ, ଏ କଥା ମୋ କଳ୍ପନା ବାହାରେ।
ଆରେ ଛାଡ଼ ତୋ କଥା, କହିଲୁ ତୋର ଫ୍ଲାଇଟ୍ କେତେବେଳେ?
ସନ୍ଧ୍ୟା 5ଟା ବେଳେ। ଯିବା ପାଇଁ ତ ମୁଁ ଅଲରେଡି ପ୍ରିପେୟାର ହେଇସାରିଛି, ଯାହା ଖାଲି ତମ ଅନୁମତି କି ମୁଁ ଅପେକ୍ଷା କରିଛି।
ଆରେ ଅନୁମତି ନୁହଁ, ବରଂ କହ ମୁଁ ତତେ ଆଶୀର୍ବାଦ କରୁଛି, କୋଉଦିନ ତୁ ଖୁସିର ଫଗୁଣ ହେଇ ମୋର ଏ ଫ୍ଲାଟ୍ ଆଗରେ ଠିଆ ହବୁ।
ଭାଇ।
ଆଉ ଯୋଉଦିନ ତୁ ଡକ୍ଟର ହେଇ ଫେରିବୁ, ସେଦିନ ତୋର ଏ ଭାଇ ରୁଦ୍ରପ୍ରସାଦ ଚୌଧୁରୀର ସ୍ୱପ୍ନ ସାର୍ଥକ ହେବ। ଆଉ ସେଦିନ ମୁଁ ଖୁସିରେ କହିବି ପେଚେ।